Hello everyone, welcome to Odisha Education Forum. ଆଜି ଆମେ ବେସିକ୍ ଇଣ୍ଡିଆ ଜିକେ ବା ସୁପରଲେଟିଭ୍ ଅଫ୍ ଇଣ୍ଡିଆ ବିଷୟରେ ଡିସ୍କସ୍ କରିବା। ଆମେ already GK on world, means world basic GK discuss କରିସାରିଛେ। ସୋ ଆଜି ଆମେ ଇଣ୍ଡିଆର କିଛି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସକୁ କଭର୍ କରିବା। ଫାର୍ଷ୍ଟ ଦେଖିବା କି ଇଣ୍ଡିଆର ସବୁଠାରୁ ବହୁତ ବଡ଼ ଷ୍ଟେଟ୍ର ନାମ କ'ଣ। So the largest state in terms of area is, that is, Rajasthan. କ୍ଷେତ୍ରଫଳ ହିସାବରେ ସବୁଠାରୁ ବହୁତ ବଡ଼ ରାଜ୍ୟ ହେଲା ରାଜସ୍ଥାନ। ତାପରେ ଏମ୍ପି ଅଛି, ମହାରାଷ୍ଟ୍ର, ୟୁପି, ଗୁଜୁରାଟ, ଏଇସବୁ ଡିଫରେଣ୍ଟ ଷ୍ଟେଟ୍ସ ଅଛି। ସେକେଣ୍ଡ ଦେଖିବା ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ, ସବୁଠାରୁ ବହୁତ ବଡ଼ ନଦୀର ନାମ କ'ଣ? ଆଉ ସେଇ ନଦୀର ନାମ ହେଲା ଗଙ୍ଗା ନଦୀ। ହେଲା, ଗଙ୍ଗା ନଦୀର ଟୋଟାଲ ଲେନ୍ଥ ଯଦି ଦେଖିବା, it is for about 2525 kilometer. ଆଉ ଏଇ ଯେଉଁ ଗଙ୍ଗା ରିଭର ଅଛି, କେଉଁ ଜାଗାରୁ ଓରିଜିନେଟ୍ ହେଇଛି? ଆମର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଓରିଜିନେଟ୍ ହେଇକି ଫ୍ଲୋ କରୁଛି different states of our country. ଆଉ ଲାଷ୍ଟରେ ଯାଇକି ଆସିକି ମିଶୁଛି କେଉଁଠି? ଆମର ବାଂଲାଦେଶରେ। ଆଉ ବାଂଲାଦେଶରେ ଫ୍ଲୋ ହେଉଛି। ବାଂଲାଦେଶରେ ଏଇ ଯେଉଁ ଆମର ଗଙ୍ଗା ରିଭରକୁ କେଉଁ ନାମରେ ଜଣାଯାଉଛି? ସେଇଟା ହେଲା ପଦ୍ମା। ତାପରେ ବାଂଲାଦେଶରେ ପ୍ରବାହିତ ହେଇକି ଆସିକି ଡ୍ରେନ୍ କରୁଛି ତାର ସବୁ ପାଣି କେଉଁଠି? ବେ ଅଫ୍ ବେଙ୍ଗଲରେ। ଥର୍ଡ଼ ଦେଖିବା longest tributary river of India. ଭାରତର ସବୁଠାରୁ ବହୁତ ବଡ଼ ଉପନଦୀର ନାମ କ'ଣ ବା ଟ୍ରିବ୍ୟୁଟାରୀ ନଦୀର ନାମ କ'ଣ? ସେଇଟା ହେଲା ୟମୁନା ରିଭର। ହେଲା, ସୋ ଗଙ୍ଗା ରିଭର ଯେମିତି ଗଙ୍ଗୋତ୍ରୀ ଗ୍ଲାସିୟରରେ ଆମର ଓରିଜିନେଟ୍ ହେଇଛି, ସେମିତି ୟମୁନା ମଧ୍ୟ ଆମର ୟମୁନୋତ୍ରୀ ଗ୍ଲାସିୟର, ହିମାଦ୍ରି ମାଉଣ୍ଟେନିୟସ୍ ରେଞ୍ଜର ଆମର ୟମୁନୋତ୍ରୀ ଗ୍ଲାସିୟରରୁ ଆମର ଓରିଜିନେଟ୍ ହେଇଛି ୟମୁନା ରିଭର। ଆଉ ୟମୁନା ରିଭର ହେଲା ସବୁଠାରୁ ବହୁତ ବଡ଼ ଟ୍ରିବ୍ୟୁଟାରୀ ରିଭର। କେଉଁ ନଦୀର? ସେଇଟା ହେଲା ଗଙ୍ଗା ନଦୀର। ସୋ ଭାରତର ସବୁଠାରୁ ବହୁତ ବଡ଼ ଟ୍ରିବ୍ୟୁଟାରୀ ରିଭରର ନାମ ହେଲା ୟମୁନା। ଆଉ ୟମୁନା କେଉଁ ଜାଗାରେ ଆସିକି ଆମର ଗଙ୍ଗା ରିଭରରେ ମିଶୁଛି? It merge into Ganga at ଆଲାହାବାଦରେ। ହେଲା, ନେକ୍ସଟ ଦେଖିବା ଆମେ ଲାର୍ଜେଷ୍ଟ ଲେକ୍, ସବୁଠାରୁ ବହୁତ ବଡ଼ ହ୍ରଦର ନାମ କ'ଣ? ସେଇଟା ହେଲା ଆମର ୱୁଲର ଲେକ୍, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀରରେ ଲୋକେଟ୍ କରୁଛି। Next is, that is, the largest lake, that is the saline water or saline lake is, that is, Chilika Lake. Chilika Lake କେଉଁ ଜାଗାରେ ଅଛି? ଚିଲିକା ଲେକ୍ ଆମର ଷ୍ଟେଟ୍ ଓଡ଼ିଶାରେ ଲୋକେଟ୍ କରୁଛି। ନେକ୍ସଟ ଦେଖିବା ଲାର୍ଜେଷ୍ଟ ପପୁଲେଟେଡ୍ ସିଟି। କେଉଁ ସିଟିରେ ସବୁଠାରୁ ଅଧିକ ଜନସଂଖ୍ୟା ବସବାସ କରନ୍ତି? ସେଇ ସିଟିର ନାଁ ହେଲା ଆମର ମୁମ୍ବାଇ। Next is, that is, the highest rainfall in India. ଭାରତରେ କେଉଁ ସ୍ଥାନରେ ସବୁଠାରୁ ଅଧିକ ବର୍ଷା ହେଇଥାଏ? ଆଉ ସେଇ ସ୍ଥାନର ନାମ ହେଲା ମୌସିନରାମ, ଯେଉଁଟାକି ଆମର କେଉଁ ଜାଗାରେ ଲୋକେଟ୍ କରୁଛି? ମେଘାଳୟର ଚେରାପୁଞ୍ଜିରେ ଲୋକେଟ୍ କରୁଛି। Next is, that is, the highest waterfall. Highest waterfall ହେଲା କୁଞ୍ଚିକଲ ୱାଟରଫଲ୍, ଯେଉଁଟାକି କେଉଁ ଜାଗାରେ ଲୋକେଟ୍ କରୁଛି? କର୍ଣ୍ଣାଟକର ସିମୋଗା ଡିଷ୍ଟ୍ରିକ୍ଟରେ ଲୋକେଟ୍ କରୁଛି। ଆଉ ଏଇ ୱାଟରଫଲ୍ ହେଲା second biggest waterfall of Asia, ଏସିଆର ସେକେଣ୍ଡ ବିଗେଷ୍ଟ ୱାଟରଫଲ୍, ଯାହାର ଟୋଟାଲ ହାଇଟ୍ ଯଦି ଦେଖିବା, it is for about 1493 feet. Next is largest area under forest cover. କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାତ୍ରାରେ ଆମର ଜଙ୍ଗଲ ଅଛି? ସେଇଟା ହେଲା ମଧ୍ୟପ୍ରଦେଶ। Next is, that is, the largest delta of India. ଭାରତର ସବୁଠାରୁ ବହୁତ ବଡ଼ ଡେଲ୍ଟାର ନାମ କ'ଣ? ସେଇଟା ହେଲା ସୁନ୍ଦରବନ ଡେଲ୍ଟା, ଯେଉଁଟାକି ପୃଥିବୀର ମଧ୍ୟ ସବୁଠାରୁ ବହୁତ ବଡ଼ ଡେଲ୍ଟା। ନେକ୍ସଟ ହେଲା ଆମର ଲଙ୍ଗେଷ୍ଟ ରିଭର ବ୍ରିଜ୍ ହେଲା ଡୋଲା ସାଦିଆ ବ୍ରିଜ୍। ସବୁଠାରୁ ବହୁତ ବଡ଼ ବ୍ରିଜ୍ର ନାମ କ'ଣ? ଡୋଲା ସାଦିଆ ବ୍ରିଜ୍, ଯେଉଁଟାକି କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ଆମର ଆସାମ ଷ୍ଟେଟ୍ରେ ଲୋକେଟ୍ କରୁଛି। ତାର ଯଦି ଲେନ୍ଥ ଦେଖିବା, it is for about 9.15 kilometer. ଆଉ ଏଇ ଯେଉଁ ବ୍ରିଜ୍ ଅଛି, କେଉଁ ରିଭର ଉପରେ ଅଛି? It runs over the Brahmaputra River. ଆଉ ଏଇ ବ୍ରିଜ୍କୁ ଆଉ ଗୋଟେ ନାଁରେ ମଧ୍ୟ ଜଣାଯାଏ, ସେଇଟା ହେଲା ଭୂପେନ ହଜାରିକା ସେତୁ। Next is, that is, the tallest statue, that is the Statue of Liberty. ଏଇ ଯେଉଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି, ଏଇଟା କାହାକୁ ଡେଡିକେଟ୍ କରାଯାଇଛି? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଡେଡିକେଟ୍ କରାଯାଇଛି। ଆଉ ଏଇ ଷ୍ଟାଚ୍ୟୁ କେତେ ତାର height? It is about 182 meter. ଆଉ ଏଇଟା କେଉଁ ଜାଗାରେ ଲୋକେଟ୍ କରୁଛି? ଆମର ଗୁଜୁରାଟ ଷ୍ଟେଟ୍ରେ ଲୋକେଟ୍ କରୁଛି। Next is, that is, the largest manmade lake. ହେଲା, ମଣିଷମାନଙ୍କ ଦ୍ୱାରା ତିଆରି ହେଇଥିବା ଆର୍ଟିଫିସିଆଲ ଲେକ୍ ହେଲା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଯେଉଁଟାକି କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ୟୁପିର ସୋନଭଦ୍ରା ଡିଷ୍ଟ୍ରିକ୍ଟରେ ଲୋକେଟ୍ କରୁଛି। ତାପରେ ଦେଖିବା ଆମେ ୱାଇଡେଷ୍ଟ ୱାଟରଫଲ୍। ସବୁଠାରୁ ଚଉଡ଼ା ୱାଟରଫଲ୍ର ନାମ ହେଲା, that is, Chitrakoot waterfall.
Next is that is the highest peak of India. ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ ହେଲା, ସେଇଟା ହେଲା କାଞ୍ଚନଜଙ୍ଗା, ଯାହାର ଟୋଟାଲ ହାଇଟ୍ କେତେ ଅଛି? ଏଇଟା 8586 ମିଟର ବା 8586 meter. Next is longest road. ସବୁଠାରୁ ଲମ୍ବା ରୋଡ଼ ନେଟୱାର୍କ ହେଲା that is Grand Trunk Road. ଏଇ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଅଛି, ତାର ଟୋଟାଲ ଯଦି ଲେନ୍ଥ ଦେଖିବା, it is about 2500 kilometer. ଆଉ ଏଇ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ହେଲା, କାହା ଦ୍ୱାରା ତିଆରି କରାଯାଇଥିଲା? It was built by the Sher Shah Suri and it extended from the Amritsar to Kolkata. Next is the longest canal. ସବୁଠାରୁ ଲମ୍ବା କେନାଲ ହେଲା, ସେଇଟା ହେଲା ଇନ୍ଦିରା ଗାନ୍ଧୀ କେନାଲ, ଯେଉଁଟାକି କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ଆମର ରାଜସ୍ଥାନ ଷ୍ଟେଟ୍ରେ ଲୋକେଟ୍ କରୁଛି। Next is the highest dam, that is Tehri Dam. Tehri Dam ଆମର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଲୋକେଟ୍ କରୁଛି ଆଉ ତାର total height is about 260.5 meter. Next is the largest museum. ସବୁଠାରୁ ବଡ଼ ମ୍ୟୁଜିୟମ୍ ଆମର ଇଣ୍ଡିଆର କେଉଁଟା? ସେଇଟା ହେଲା ଆମର ଇଣ୍ଡିଆନ୍ ମ୍ୟୁଜିୟମ୍, ଯେଉଁଟାକି ଆମର କେଉଁ ଜାଗାରେ ଲୋକେଟ୍ କରୁଛି? କୋଲକାତାରେ। Next is the longest dam. ସବୁଠାରୁ ବହୁତ ବଡ଼ ଡ୍ୟାମ୍ ହେଲା ଆମର ହୀରାକୁଦ ଡ୍ୟାମ୍। ତାର ଯଦି ଲେନ୍ଥ ଦେଖିବା, it is about 25.79 kilometer. ଆଉ ଏଇ ହୀରାକୁଦ ଡ୍ୟାମ୍ କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ଓଡ଼ିଶା ଷ୍ଟେଟ୍ରେ ଲୋକେଟ୍ କରୁଛି। Next is the largest port. ସବୁଠାରୁ ବହୁତ ବଡ଼ ବନ୍ଦରର ନାମ ହେଲା ମୁମ୍ବାଇ ପୋର୍ଟ, ଯେଉଁଟାକି 1873ରେ ଅପରେଟ୍ କରାଯାଇଥିଲା। Next is that is the highest tower, that is Qutub Minar, ଯେଉଁଟାକି କେଉଁଠି ଅଛି? ଦିଲ୍ଲୀରେ ଅଛି। ଲାର୍ଜେଷ୍ଟ ଡେଜର୍ଟ, ସବୁଠାରୁ ବହୁତ ବଡ଼ ମରୁଭୂମିର ନାମ ହେଲା ଥାର୍ ମରୁଭୂମି, ଯେଉଁଟାକି ରାଜସ୍ଥାନ ଷ୍ଟେଟ୍ରେ ଅଛି। ଭାରତର ସବୁଠାରୁ ଛୋଟ ରାଜ୍ୟ ପପୁଲେସନ୍ ହିସାବରେ ବା ଜନସଂଖ୍ୟା ହିସାବରେ, ସେଇଟା ହେଲା ସିକିମ୍, ବା ଆମେ କହିପାରିବା ସିକିମରେ ସବୁଠାରୁ କମ୍ ଜନସଂଖ୍ୟା ବସବାସ କରନ୍ତି। ସେମିତି ଯଦି ଏରିଆ ହିସାବରେ ଦେଖିବା, the smallest state of our country India is that is Goa. Largest state by population, area ହିସାବରେ ଆମେ ଡିସ୍କସ୍ କରିଥିଲେ, ସବୁଠାରୁ ବହୁତ ବଡ଼ ଷ୍ଟେଟ୍ର ନାମ ହେଲା ରାଜସ୍ଥାନ। ସେମିତି ପପୁଲେସନ୍ ହିସାବରେ ସବୁଠାରୁ ବହୁତ ବଡ଼ ଷ୍ଟେଟ୍ ହେଲା that is Uttar Pradesh. Densest populated state, ମାନେ କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଜନସଂଖ୍ୟାର ଘନତ୍ୱ ଦେଖାଯାଏ, ସେଇ ଷ୍ଟେଟ୍ର ନାମ ହେଲା ବିହାର, ଯେଉଁଠିକି 1106 ପର୍ସନ୍ ପର୍ ସ୍କୋୟାର କିଲୋମିଟର ବସବାସ କରନ୍ତି according to the 2011 census. Largest cave temple ହେଲା କୈଲାସ ଟେମ୍ପଲ୍, ଯେଉଁଟାକି ଆମର ମହାରାଷ୍ଟ୍ରର ଏଲୋରା କେଭ୍ରେ ଅଛି। ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ସବୁଠାରୁ ବହୁତ ବଡ଼ ନ୍ୟାସନାଲ୍ ପାର୍କ ହେଲା ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଲୋକେଟ୍ କରୁଛି। Next is the longest electric railway line. ଭାରତରେ ସବୁଠାରୁ ଲମ୍ବା ଇଲେକ୍ଟ୍ରିକ୍ ଲାଇନ୍ କେଉଁ ଜାଗାରୁ କେଉଁ ଜାଗାକୁ ଗତି କରୁଛି? ସେଇଟା ହେଲା ଫ୍ରମ୍ ଦିଲ୍ଲୀ ଟୁ କୋଲକାତା। ଦିଲ୍ଲୀରୁ କୋଲକାତା ଯାଏଁ କ୍ରସ୍ କରୁଛି via Patna. Next is that is the longest railway route. ସବୁଠାରୁ ବହୁତ ବଡ଼ ରେଲୱେ ରୁଟ୍ ହେଲା that is Vivek Express, which move from the Dibrugarh to Kanyakumari. ଏଇ ବିବେକ ଏକ୍ସପ୍ରେସର ଟୋଟାଲ ଲେନ୍ଥ ଯଦି ଦେଖିବା, it is about 4273 kilometer. Next is the longest platform. ସବୁଠାରୁ ବହୁତ ବଡ଼ ପ୍ଲାଟଫର୍ମର ନାମ ହେଲା ଗୋରଖପୁର, ଯେଉଁଟାକି କେଉଁ ଜାଗାରେ ଅଛି? ଉତ୍ତରପ୍ରଦେଶରେ ଅଛି। ଆଉ ତାର ଲେନ୍ଥ ଯଦି ଦେଖିବା, it is about 1.34 kilometer and it is also the largest platform of the world. Next is the longest lake. ସବୁଠାରୁ ଲମ୍ବା ହ୍ରଦର ନାମ ହେଲା ବେମ୍ବାନାଡ଼ ଲେକ୍, ଯାହାର ଟୋଟାଲ ଲେନ୍ଥ ଯଦି ଦେଖିବା, it is about 96.5 kilometer length and the width is about 141 kilometer. ଆଉ ଏଇ ଯେଉଁ ବେମ୍ବାନାଡ଼ ଲେକ୍ ଅଛି, କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? It is located in Kerala state. And the next is the longest highway. Longest highway is that is NH 44, ଯାହାର ଟୋଟାଲ ଲେନ୍ଥ ହେଲା it is about 4112 kilometer, ଯେଉଁଟାକି ଶ୍ରୀନଗରରୁ କନ୍ୟାକୁମାରୀ ଯାଏଁ ଅଛି। Next is the largest district of India. ଭାରତର ସବୁଠାରୁ ବହୁତ ବଡ଼ ଡିଷ୍ଟ୍ରିକ୍ଟର ନାମ ହେଲା ଏରିଆ ହିସାବରେ that is Kutch, ଯେଉଁଟାକି ଗୁଜରାଟ ଷ୍ଟେଟ୍ରେ ଅଛି। Next is the fastest train. ସବୁଠାରୁ ତୀବ୍ର ଗତିରେ ଚାଲୁଥିବା ଟ୍ରେନ୍ର ନାମ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସବୁଠାରୁ ଲମ୍ବା ବିଚ୍ ହେଲା ମେରିନା ବିଚ୍, ଯେଉଁଟାକି ଚେନ୍ନାଇରେ ଅଛି। ସେମିତି ହାଏଷ୍ଟ ଏୟାରପୋର୍ଟ ଦେଖିବା, ହାଏଷ୍ଟ ଏୟାରପୋର୍ଟ is Leh, ଲଦାଖରେ ଅଛି, which is 3256 meter above sea level. Next is the ବିଜିଏଷ୍ଟ ଏୟାରପୋର୍ଟ, ସବୁଠାରୁ ବିଜିଏଷ୍ଟ ଏୟାରପୋର୍ଟ ହେଲା ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, ଯେଉଁଟାକି ଦିଲ୍ଲୀରେ ଅଛି। ଦ ଓଲ୍ଡେଷ୍ଟ ହାଇକୋର୍ଟ, ସବୁଠାରୁ ପୁରାତନ ହାଇକୋର୍ଟ ହେଲା କଲକାତା high court. The largest river island ହେଲା ମଜୁଲି ଆଇଲ୍ୟାଣ୍ଡ, ଯେଉଁଟାକି ବ୍ରହ୍ମପୁତ୍ର ରିଭରରେ ଅଛି। ଆଉ ଏଇ ଯେଉଁ ମଜୁଲି island, it is the largest river island of the world. Largest planetarium, planetarium କେଉଁଟା? ବିର୍ଲା ପ୍ଲାନେଟାରିୟମ୍, ଯେଉଁଟାକି ଆମର କୋଲକାତାରେ ଅଛି। ସେମିତି state with highest literacy rate, କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଲିଟରେସି ରେଟ୍, ମାନେ ସବୁଠାରୁ ଅଧିକ ଶିକ୍ଷିତ ଅଛନ୍ତି, ସେଇଟା ହେଲା କେରଳ state. The highest civilian award ହେଲା ଭାରତ ରତ୍ନ। Next is the longest serving chief minister, ମାନେ ସବୁଠାରୁ ଅଧିକ ସମୟ ଯାଏଁ ଚିଫ୍ ମିନିଷ୍ଟର କିଏ ରହିଥିଲେ? ସେ ହେଲା ପବନ କୁମାର ଚାମଲିଙ୍ଗ, ଯିଏକି କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ରହିଥିଲେ? ସିକିମ୍ ଷ୍ଟେଟ୍ର। ଆଉ ଫର୍ ଏବାଉଟ୍ 24 ଇୟର୍ ଯାଏଁ ସେ as a chief minister work କରିଥିଲେ, ଫ୍ରମ୍ 1994ରୁ 2019 ଯାଏଁ। ସେମିତି ଦେଖିବା, ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ, who is the first prime minister of our independent India. ଆଉ ସେ କେତେ ବର୍ଷ ରହିଥିଲେ as a prime minister? 16 years ଯାଏଁ ହେଲା। ସେକେଣ୍ଡ ଯଦି ଦେଖିବା ଆମର ଇନ୍ଦିରା ଗାନ୍ଧୀ, ଯିଏକି 11 ଇୟର୍ସ ଯାଏଁ ସର୍ଭିଂ କରିଥିଲେ, ଆଉ ମନମୋହନ ସିଂ 10 ଇୟର୍ସ ଯାଏଁ। ଲଙ୍ଗେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ ହେଲା ରାଜେନ୍ଦ୍ର ପ୍ରସାଦ। Rajendra Prasad is also the first president of our independent India, ଯିଏକି କେତେ ବର୍ଷ ସମ୍ଭାଳିଥିଲେ ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ? 12 ଇୟର୍ସ ଯାଏଁ, ଫ୍ରମ୍ ଇୟର୍ 1950ରୁ 1962 ଯାଏଁ। ନେକ୍ସଟ ଦେଖିବା ସ୍ମଲେଷ୍ଟ ୟୁନିୟନ ଟେରିଟୋରି, ସେଇଟା ହେଲା ଲକ୍ଷଦ୍ୱୀପ। Largest union territory is Jammu and Kashmir. Largest artificial island ହେଲା ୱିଲିଂଡମ୍ ଆଇଲ୍ୟାଣ୍ଡ, ଯେଉଁଟାକି କେରଳର କୋଚିରେ ଲୋକେଟ୍ କରୁଛି। ସବୁଠାରୁ ବହୁତ ବଡ଼ ଗ୍ଲାସିୟରର ନାମ ହେଲା ସିଆଚିନ୍ glacier. Next is the largest plateau, ସବୁଠାରୁ ବହୁତ ବଡ଼ ମାଳଭୂମିର ନାମ ହେଲା ଡେକାନ plateau. Then the largest fort, ସେଇଟା ହେଲା ଚିତ୍ତୋରଗଡ଼ ଫୋର୍ଟ। ତାପରେ ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ, ସବୁଠାରୁ ପୁରାତନ ଅଏଲ୍ ରିଫାଇନାରୀ ସେଣ୍ଟର ହେଲା ଦିଗବୋଇ, ଯେଉଁଟାକି କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ଆସାମରେ ଲୋକେଟ୍ କରୁଛି। ଲଙ୍ଗେଷ୍ଟ କରିଡର, ସବୁଠାରୁ ବହୁତ ବଡ଼ କରିଡର ହେଲା କେଉଁଠି ଅଛି? କରିଡର ଅଫ୍ ରାମନାଥ ସ୍ୱାମୀ ଟେମ୍ପଲ, ଯେଉଁଟାକି ତାମିଲନାଡ଼ୁର ରାମେଶ୍ୱରମରେ ଲୋକେଟ୍ ଅଛି। ସେମିତି ହାଏଷ୍ଟ ଗେଟୱେ ଦେଖିବା, that is the Buland Darwaza, ତାକୁ ଫତେପୁର ସିକ୍ରି ମଧ୍ୟ କୁହାଯାଏ। And the last one is that is the state having the largest coastline. So କେଉଁ ଷ୍ଟେଟ୍ର କୋଷ୍ଟ ଲାଇନ୍ ସବୁଠାରୁ ଅଧିକ? ସେଇଟା ହେଲା ଦ ଷ୍ଟେଟ୍ ଗୁଜୁରାଟ। ସୋ ଏଠି ଆମେ ଡିସ୍କସ୍ କଲେ କିଛି ଇମ୍ପୋର୍ଟାଣ୍ଟ ସୁପରଲେଟିଭ୍ ଅଫ୍ ଇଣ୍ଡିଆ, ଯେଉଁଠିକି ଆମେ ଇଣ୍ଡିଆର ଲାର୍ଜେଷ୍ଟ, ସ୍ମଲେଷ୍ଟ, ଓଲ୍ଡେଷ୍ଟ, ହାଏଷ୍ଟ ଏଇସବୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସକୁ କଭର୍ କଲେ। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନେଇକି ଆସିବା about the world and the India. Thank you all of you.